ଜୟ ଜଗନ୍ନାଥ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପଢ଼ି ସାରିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ। କମ୍ବିନେସନ ରିଆକ୍ସନରେ କ'ଣ ହେଉଥିଲା ନା ଅନେକ ଗୁଡ଼ିଏ ପ୍ରତିକାରକ ମିଶି ବା କମ୍ବାଇନ୍ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଥିଲେ। ତେଣୁ ସେଠି କ'ଣ ହେଉଥିଲା, ପ୍ରତିକାରକ ଗୁଡ଼ିକ ଅନେକ ଥିଲା ଏବଂ ଉତ୍ପାଦ କେବଳ ମାତ୍ର ଗୋଟିଏ ଥିଲା। ଆଜି ଆମେ ଦେଖିବା ଏଇ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ପ୍ରକୃତରେ ବିଘଟନ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟାର ଜଷ୍ଟ ଅପୋଜିଟ୍। ଏଠି କ'ଣ ହେଉଛି ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି କରୁଛନ୍ତି। ଦେଖ, ଏଠି କ'ଣ ହେଉଛି ନା ଗୋଟିଏ ମାତ୍ର ପ୍ରତିକାରକ, ସପୋଜ ଇଏ ହେଉଛି ଗୋଟିଏ ପ୍ରତିକାରକ, ଏଇ ପ୍ରତିକାରକଟି ଭାଙ୍ଗି ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି କରୁଛନ୍ତି। ତେଣୁ ଏହାକୁ ଆମେ କହୁଛେ ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା କାହାକୁ କହିବା ନା ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକର ବିଘଟନ ଘଟି ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ ବୋଲି କହିଥାଉ। ଦେଖିବା ଏଠି କ'ଣ ହଉଛି ନା ଗୋଟେ ଜିନିଷ ଜାଣିଲେ, ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି କରେ, ଇଏ ହଉଛି ବିଘଟନ ପ୍ରତିକ୍ରିୟା। ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ। ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହଉଥିଲା? ଓଲଟା ହଉଥିଲା। ଏ ବି ଇଏ ଦିଟା ଯାକ କମ୍ବାଇନ ହେଇକି ଏ ବି ତିଆରି ହଉଥିଲେ। ବୁଝିପାରୁଛ ପିଲାମାନେ? ଏପଟଟା ଥିଲା ମୋର ଉତ୍ପାଦ, ଏପଟଟା ହଉଛି ପ୍ରତିକାରକ। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହଉଥିଲା? ଅନେକ ଗୁଡ଼ିଏ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହଉଥିଲା। ଇଏ ହଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା, ଇଏ ହଉଥିଲା ସଂଶ୍ଳେଷଣ, ଆଉ ଇଏ ହେଇଯାଉଛି ମୋର ବିଘଟନ। ବୁଝିପାରିଲ? ଏବେ ଦେଖ ଡିଫରେନ୍ସଟା କଣ? ଗୋଟିଏ ପ୍ରତିକାରକ ଅନେକ ଉତ୍ପାଦ, କୋଉଥିରେ? ବିଘଟନରେ। ଆଉ ତମର ସଂଶ୍ଳେଷଣରେ ଅନେକ ଗୁଡ଼ିଏ ପ୍ରତିକାରକ ଥିଲେ, ଗୋଟିଏ ମାତ୍ର ଉତ୍ପାଦ ହଉଥିଲା, ଇଏ ହଉଥିଲା ସଂଶ୍ଳେଷଣ ପ୍ରତିକ୍ରିୟାରେ। ତେଣୁ ବିଘଟନ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା। ଏଠି କଣ ହଉଛି ନା ଆମେ ଯେତେବେଳେ ପଢୁଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟାରେ କଣ ହଉଥିଲା ନା ସଂଶ୍ଳେଷଣ ପ୍ରତିକ୍ରିୟାରେ ତାପଟା କଣ ହଉଥିଲା? ବାହାରି ଆସୁଥିଲା। ବୁଝିପାରୁଛ ପିଲାମାନେ? ଏଠି ତାପଟା ବାହାରି ଆସୁଛି। କିନ୍ତୁ ଯେତେବେଳେ ବିଘଟିତ କୌଣସି ଯୌଗିକକୁ ଆମେ ବିଘଟିତ କରିବା ଦରକାର, ବିଘଟିତ କରିବାର ଅର୍ଥ ସେଥିପାଇଁ କିଛି ଶକ୍ତି ଆବଶ୍ୟକ। ଶକ୍ତି ଦେଲେ ଯାଇକି ସେ ବିଘଟିତ ହେବ। ତେଣୁ ଏଇ ଆମର ବିଘଟନ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ। ମୁଖ୍ୟତଃ ବିଘଟନ ପ୍ରତିକ୍ରିୟା ବିଘଟନ ଘଟେଇବା ପାଇଁ, କାହାର ବିଘଟନ ଘଟେଇବା ପାଇଁ ନା ପ୍ରତିକାରକର ବିଘଟନ ଘଟେଇବା ପାଇଁ। ପିଲାମାନେ ଲକ୍ଷ୍ୟ ରଖ, ପ୍ରତିକାରକର ବିଘଟନ ଘଟିଲେ ଉତ୍ପାଦ ସୃଷ୍ଟି ହେବ। ପ୍ରତିକାରକଟାକୁ ବିଘଟନ ଘଟେଇବା ପାଇଁ କଣ ଦରକାର ନା ଶକ୍ତି ଦରକାର। ତେଣୁ ଏଇ ସାଧାରଣତଃ ଏଇ ବିଘଟନ ପ୍ରତିକ୍ରିୟାରେ ଶକ୍ତିଟା ଶୋଷିତ ହୋଇଥାଏ। ତେଣୁ ଏଇ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ସାଧାରଣତଃ ଏଣ୍ଡୋଥର୍ମିକ ରିଆକ୍ସନ ବା ତାପ ଶୋଷୀ ପ୍ରତିକ୍ରିୟା ହୋଇଥାନ୍ତି। ଆଉ କଣ ହଉଛି ନା ଯେତେବେଳେ ଗୋଟେ ବିଘଟନ ଘଟୁଛି, ମନେକର ଯୋଉ ଜିନିଷଟା ମୁଁ କହିଲି ଏ ବି ଥିଲା, ସେଠୁ ଏ ଆଉ ବି ଯେତେବେଳେ ବିଘଟିତ ହଉଛି, ଏ ଆଉ ବି ବାହାରୁଛି, ସେଥିପାଇଁ କଣ ନା ସେଥିପାଇଁ ଶକ୍ତି ଦରକାର ହଉଛି। ସେ ଶକ୍ତି ଗୁଡ଼ିକ କଣ କଣ ହେଇପାରେ ନା ତାପ ଶକ୍ତି ହେଇପାରନ୍ତି, ଆଲୋକ ଶକ୍ତି ହୋଇପାରନ୍ତି, ବିଦ୍ୟୁତ ଶକ୍ତି ହୋଇପାରନ୍ତି। ବୁଝିପାରୁଛ ପିଲାମାନେ? ଯେତେବେଳେ ବିଘଟିତ ଘଟିବ, ପ୍ରତିକାରକର ବିଘଟନ ଘଟେଇବା, ବିଘଟନ ଘଟେଇବାକୁ ଅନେକ ଗୁଡ଼ିଏ ଶକ୍ତି ଦରକାର। ସେ ଶକ୍ତି ଗୁଡ଼ିକ ତାପ ମାଧ୍ୟମରେ ହଉ, ଆଲୋକ ମାଧ୍ୟମରେ ହଉ ବା ବିଦ୍ୟୁତ ଶକ୍ତି ମାଧ୍ୟମରେ ହଉ, ଆମେ ଆଗକୁ ପଢିବା। ତେଣୁ ସାଧାରଣତଃ ଏଇ ବିଘଟନ ପ୍ରତିକ୍ରିୟାକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। କଣ କଣ ନା ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ ବା ଦରକାର ହୋଇଥାଏ, ସେ ପ୍ରତିକ୍ରିୟାକୁ ଆମେ କହୁଛେ ଥର୍ମାଲ ଡିକମ୍ପୋଜିସନ। ନା ଥର୍ମାଲ ଡିକମ୍ପୋଜିସନ। ଥର୍ମାଲ ମାନେ ତାପ, ତାପ ଦ୍ୱାରା ଯେଉଁ ବିଘଟନ ପ୍ରତିକ୍ରିୟା ଘଟୁଛି ସେ ହେଉଛି ଥର୍ମାଲ ଡିକମ୍ପୋଜିସନ। ଆମେ ଆଗକୁ ପଢିବା କେମିତି ତାପ ଦ୍ୱାରା ଘଟୁଛି, କେମିତି ଆଲୋକ ଦ୍ୱାରା ଘଟୁଛି, କେମିତି ବିଦ୍ୟୁତ ଦ୍ୱାରା ଘଟୁଛି। ତାହେଲେ ଯେଉଁ ବିଘଟନ ପ୍ରକ୍ରିୟାରେ ତାପ ଦରକାର ହୋଇଥାଏ, ଅର୍ଥାତ୍ ତାପ ଶୋଷଣ ହୋଇଥାଏ, ଶୋଷିତ ହୋଇଥାଏ, ତାହାକୁ କଣ ନା ଥର୍ମାଲ ଡିକମ୍ପୋଜିସନ ବା ତାପୀୟ ବିଘଟନ କୁହାଯାଏ। କାହିଁକି ନା ତାପ ହବାରୁ ଇଏ ତାପୀୟ ବିଘଟନ। କେମିତି ନା ମନେକର ସେଇ ଯୋଉ ଜିନିଷ କଥା କହୁଥିଲେ ଏ ବି, ଏଠି ଆମେ ଗୋଟେ ତାପ ଦବା ବା ହିଟ୍ ଦବା, ତାପରେ ଯାଇକି ଏମାନେ ବିଘଟିତ ହେବେ। ଇଏ ହଉଛି ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ। ସେଇଭଳି ଅନେକ ଗୁଡ଼ିଏ ବିଘଟନ ପ୍ରତିକ୍ରିୟା ଅଛି ଯେଉଁମାନେ ଆଲୋକ, ସୂର୍ଯ୍ୟାଲୋକ ହଉ ବା କୌଣସି ଆଲୋକର ସହାୟତାରେ ବିଘଟନ ଘଟନ୍ତି, ତାକୁ ଆମେ କହୁଛେ ଆଲୋକୀୟ ବିଘଟନ। ମନେକର ଏ ବି ପ୍ରତିକାରକ ଅଛି, ଇଏ ଏ ଆଉ ବି ରେ ପରିଣତ ହେବା ପାଇଁ ଏଠି ଗୋଟେ ଲାଇଟ୍ ଦରକାର, ଇଏ ସନଲାଇଟ୍ ହଉ ବା ଯେକୌଣସି ଲାଇଟ୍ ଦରକାର ବା ଆଲୋକ ଦରକାର। ଆଲୋକ ଶକ୍ତି ପାଇଲା ପରେ ଏମାନେ ଯାଇ ବିଘଟନ ଘଟିବେ। ତେଣୁ ଇଏ ହଉଛି ଆଲୋକୀୟ ବିଘଟନ ବା ତମର ଫଟୋ ଡିକମ୍ପୋଜିସନ। ଆଲୋକକୁ ଆମେ ସାଧାରଣତଃ କଣ କହୁଛେ? ଫଟୋ। ତେଣୁ ଇଏ ହଉଛି ଫଟୋ ଡିକମ୍ପୋଜିସନ ରିଆକ୍ସନ। ଆଉ ବେଳେ ବେଳେ କଣ ହଉଛି ନା ଏ ବି କୁ ଭାଙ୍ଗିବା ପାଇଁ ଆମର ଦରକାର ହଉଛି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ହେଲେ ଏଇ ବିଘଟନ ପ୍ରକ୍ରିୟାର ପ୍ରତିକାରକ ବିଘଟିତ ହବ। ତେଣୁ ଏଇଭଳି ଯୋଉ ରାସାୟନିକ ପ୍ରତିକ୍ରିୟା ହଉଛି ତାକୁ ଆମେ କହୁଛେ ଇଲେକ୍ଟ୍ରୋଲିସିସ୍ ବା ଇଲେକ୍ଟ୍ରିକ ଡିକମ୍ପୋଜିସନ ବା ବୈଦ୍ୟୁତିକ ବିଘଟନ। ବୁଝିପାରିଲ ପିଲାମାନେ? ତାହେଲେ ବିଘଟନ ପ୍ରତିକ୍ରିୟା କେତେ ପ୍ରକାରର ନା ତିନି ପ୍ରକାର। କଣ କଣ ନା ତାପୀୟ ବିଘଟନ। ତାପୀୟ ବିଘଟନ କାହାକୁ କହୁଛେ ନା ଯେଉଁ ବିଘଟନ ପ୍ରକ୍ରିୟା ତାପର ଉପସ୍ଥିତିରେ ହୁଏ, ଅର୍ଥାତ୍ ତାପ ନହେଲେ ବିଘଟନ ପ୍ରତିକ୍ରିୟା ଘଟିବନି ବା ତାପ ଶୋଷି, ତାକୁ ଆମେ କହୁଛେ କଣ ନା ତାପୀୟ ବିଘଟନ। ଯେଉଁ ବିଘଟନ ପ୍ରତିକ୍ରିୟା କଣ ହଉଛି ଆଲୋକର ଉପସ୍ଥିତିରେ ହୋଇଥାଏ, ତାକୁ ଆଲୋକୀୟ ବିଘଟନ ବା ଫଟୋ ଡିକମ୍ପୋଜିସନ କୁହାଯାଉଛି। ଆଉ ବେଳେ ବେଳେ କଣ ହଉଛି ନା ଇଲେକ୍ଟ୍ରୋଲିସିସ୍ ବା ଇଲେକ୍ଟ୍ରିକ କରେଣ୍ଟ ଆମେ ଦେଲେ ବିଘଟନ ଘଟୁଛି, ସିଏ ହଉଛି ବୈଦ୍ୟୁତିକ ବିଘଟନ ବା ଇଲେକ୍ଟ୍ରିକ ଡିକମ୍ପୋଜିସନ। ତାହେଲେ ଆମେ ବର୍ତ୍ତମାନ ଗୋଟି ଗୋଟି କରି ଏହି ଅଧ୍ୟାୟରେ ଆଲୋଚନା କରିବା ତାପୀୟ ବିଘଟନ କଣ, ଆଲୋକୀୟ ବିଘଟନ କଣ ଆଉ ବୈଦ୍ୟୁତିକ ବିଘଟନ କଣ। ପିଲାମାନେ ଦେଖ, ଆମେ ଯେତେବେଳେ ସଂଶ୍ଳେଷଣ ପ୍ରତିକ୍ରିୟା ପଢିଥିଲେ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ଦେଖିଥିଲେ କଣ ନା ଗୋଟେ ଚୂନକୁ ଯଦି କାନ୍ଥରେ ଆମେ ଲଗେଇ ଦଉଥିଲେ, କିଛି ସମୟ ପରେ ସେ ଧଳା ରଙ୍ଗ ଦେଖାଯାଉଥିଲା। କେମିତି ନା କାର୍ବନ ଡାଇଅକ୍ସାଇଡ ସଂସ୍ପର୍ଶରେ ଆସି। ବର୍ତ୍ତମାନ ଆମେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କରିବା। କଣ ହଉଥିଲା ଆମର ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ କୁ ଯେତେବେଳେ ଆମେ କଣ କରୁଥିଲେ ନା କାର୍ବନ ଡାଇଅକ୍ସାଇଡ ସଂସ୍ପର୍ଶରେ ଆଣୁଥିଲେ, ସେତେବେଳେ କଣ ହଉଥିଲା ନା ମାର୍ବଲଟେ ତିଆରି ହଉଥିଲା, CaCO3, calcium carbonate, calcium carbonate, ଇଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଆଉ କଣ ବାହାରୁଥିଲା ନା ଏଠି ୱାଟର ବାହାରୁଥିଲା। ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ ଆଉ ୱାଟର ଫର୍ମେସନ ହଉଥିଲା। ଦେଖ ପିଲାମାନେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ କି ଆମେ କ୍ୟାଲସିୟମ ଅକ୍ସାଇଡ ରୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଣୁଥିଲେ। କ୍ୟାଲସିୟମ ଅକ୍ସାଇଡ ମନେ ପକାଅ ପିଲାମାନେ, ସଂଶ୍ଳେଷଣ ପ୍ରତିକ୍ରିୟାରେ ପଢେଇଥିଲେ, CaO ଟା ଯେତେବେଳେ H2O ସହିତ ମିଶୁଥିଲା, ଅର୍ଥାତ୍ ଆମେ ଯୋଉ ସିପ ଆଣିକି ପାଣି ଭିତରେ ପକେଇ ତାକୁ କଣ କରୁଥିଲେ? ସମିତ ଚୂନ କରୁଥିଲେ। କଲି ଚୂନରୁ ସମିତ ଚୂନ ଯେତେବେଳେ କରୁଥିଲେ, ଇଏ ହଉଛି ଆମର କଣ? ସମିତ ଚୂନ। ୟାକୁ ଯେତେବେଳେ ଆମେ ଘରର କାନ୍ଥରେ ଲଗଉଛେ, ସେ ବାୟୁର କାର୍ବନ ଡାଇଅକ୍ସାଇଡ ସହିତ ଆସି, ଇଏ ହଉଛି କଣ? Aqueous solution। ୟାକୁ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ ସହିତ ମିଶଉଛେ, ସେତେବେଳେ କ୍ୟାଲସିୟମ କାର୍ବୋନେଟ ବା ସଲିଡ ଭଳି ଗୋଟିଏ ପଦାର୍ଥ ହେଇଯାଉଛି ଆଉ ୱାଟର ଫର୍ମେସନ ହେଉଛି। ଏଇ କ୍ୟାଲସିୟମ କାର୍ବୋନେଟ ତୁମମାନଙ୍କୁ କହିଥିଲି, ଇଏ ମାର୍ବଲର ହଉଛି ଗୋଟିଏ ରୂପ, ଅର୍ଥାତ୍ ଇଏ ହଉଛି ସଲିଡ। ଦେଖ ପିଲାମାନେ କଣ ହଉଛି, ଏଇ ଇକ୍ୱେସନର ଲେଖିବାର ଅର୍ଥ ହଉଛି ତୁମକୁ କ୍ୟାଲସିୟମ କାର୍ବୋନେଟ ପାଖକୁ ଆଣିବାର ଥିଲା। ତେଣୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ କାର୍ବନ ଡାଇଅକ୍ସାଇଡ ସହିତ ମିଶୁଛି, ସେତେବେଳେ କ୍ୟାଲସିୟମ କାର୍ବୋନେଟ ଫର୍ମେସନ ହେଉଛି। କ୍ୟାଲସିୟମ କାର୍ବୋନେଟଟା କଣ ହଉଛି ନା ଗୋଟେ ସଲିଡ ପଦାର୍ଥ। କ୍ୟାଲସିୟମ କାର୍ବୋନେଟ କଣ ହଉଛି ନା ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ CaCO3, ଇଏ ଥିଲା ସଲିଡ, ଆକୁ ଆମେ ଯେତେବେଳେ ବିଘଟନ କରୁଛେ ସେତେବେଳେ ସେ କ୍ୟାଲସିୟମ ଅକ୍ସାଇଡରେ ପରିଣତ ହଉଛି ଅର କ୍ୟାଲସିୟମ ମନୋକ୍ସାଇଡ ଆଉ କଣ ନା CO2 gas formation ହେଉଛି। ଏଇଠି ଦେଖ ପିଲାମାନେ କଣ ହଉଛି, ଏଇ ଯୋଉ କ୍ୟାଲସିୟମ କାର୍ବୋନେଟଟାକୁ ଆଣିଲେ, କ୍ୟାଲସିୟମ କାର୍ବୋନେଟକୁ ଯେତେବେଳେ ମୁଁ ବିଘଟନ କରୁଛି ସେତେବେଳେ ସେ କ୍ୟାଲସିୟମ ଅକ୍ସାଇଡ ଆଉ କଣ ନା କାର୍ବନ ଡାଇଅକ୍ସାଇଡରେ ଫର୍ମେସନ ହେଉଛି। କିନ୍ତୁ କଥା ହଉଛି ଏଇ କ୍ୟାଲସିୟମ କାର୍ବୋନେଟଟାକୁ ଆମେ ସେମିତି ବିଘଟନ କରିପାରିବା ନାହିଁ। କ୍ୟାଲସିୟମ କାର୍ବୋନେଟ ବିଘଟନ କରିବାକୁ ହେଲେ ଆମକୁ ଏଠି କଣ କରିବାକୁ ପଡିବ ନା ଆମକୁ ଏଠି ତାପ ଶକ୍ତି ଦବାକୁ ପଡିବ, ବୁଝିପାରୁଛ? ବା ହିଟ୍ ଦବାକୁ ପଡିବ। ଆମେ ଯଦି ତାପ ଶକ୍ତି ଦବା ବା ହିଟ୍ ଦବା, ସିଏ କଣ ହବ? କ୍ୟାଲସିୟମ ଅକ୍ସାଇଡ ଆଉ କ୍ୟାଲସିୟମ ଆଉ କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଯିବ। ଏଇ ଇକ୍ୱେସନ କଥା ଚିନ୍ତା କର। ଏଠି ଦେଖ, ଇଏ ହଉଛି ମୋର ପ୍ରତିକାରକ। ପ୍ରତିକାରକ ତାହେଲେ କେତୋଟି ଥିଲା? ଗୋଟିଏ ଥିଲା। ଏଇ ପ୍ରତିକାରକ ବିଘଟିତ ହୋଇ କିଏ ବିଘଟିତ ହେଲା ନା କ୍ୟାଲସିୟମ କାର୍ବୋନେଟ ବିଘଟିତ ହେଲା। ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ ଦୁଇଟି ଉତ୍ପାଦ ଆମର ପ୍ରଡ୍ୟୁସ କଲା। ତେଣୁ ଇଏ ହଉଛି ଗୋଟିଏ ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟାର ଅର୍ଥ କଣ? ଗୋଟିଏ ପ୍ରତିକାରକ ଭାଙ୍ଗିବ, ତେଣୁ ଇଏ ହଉଛି ଗୋଟିଏ ବିଘଟନ ପ୍ରତିକ୍ରିୟା। ଏଇ ବିଘଟନ ପ୍ରତିକ୍ରିୟାରେ ତାପ ଶକ୍ତିଟା କଣ ହଉଛି? ଶୋଷିତ ହଉଛି। ଅର୍ଥାତ୍ ଆମେ ତାପ ଶକ୍ତି ଦେଲା ପରେ ଏଇ ବିଘଟନ ପ୍ରତିକ୍ରିୟା ସମ୍ପାଦିତ ହେଉଛି। ତେଣୁ ଏଇ ବିଘଟନ ପ୍ରତିକ୍ରିୟା ଗୋଟେ ତାପ ଶୋଷୀ ପ୍ରତିକ୍ରିୟା। ମନେ ରହିଲା? ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କଣ ଥିଲା? ସବୁ ତାପ ଉତ୍ପାଦୀ, ମ୍ୟାକ୍ସିମମ୍ ଥିଲେ ତାପ ଉତ୍ପାଦୀ। ଏଥିରେ ମ୍ୟାକ୍ସିମମ୍ ଆସିବେ ତାପ ଶୋଷୀ। କାହିଁକି ତାପ ଶୋଷୀ ବୁଝିପାରିଲ? କାହିଁକି ନା ଏଇ ପ୍ରତିକ୍ରିୟାକୁ ଚଲେଇବା ପାଇଁ ଗୋଟେ ତାପଟେ ନିହାତି ଦରକାର। ତେଣୁ ଆକୁ କହୁଛେ ଆମେ ତାପ ଶୋଷୀ ପ୍ରତିକ୍ରିୟା। କ୍ଲିୟର? ଏବେ ଦେଖିବା ନା ମନେକର ଆମେ ପୋଟାସିୟମ କ୍ଲୋରେଟ 2KClO3, potassium chlorate, ମୁଁ ଏକାଥରେ ବାଲାନ୍ସ କରିକି ଲେଖିଦଉଛି। ପୋଟାସିୟମ କ୍ଲୋରେଟ, ପୋଟାସିୟମ କ୍ଲୋରେଟଟାକୁ ଯେତେବେଳେ ବିଘଟନ ଘଟୁଛି ସେତେବେଳେ କଣ ହଉଛି ନା ପୋଟାସିୟମ କ୍ଲୋରାଇଡ ଆଉ କଣ ବାହାରୁଛି ନା ଅକ୍ସିଜେନ ତିନିଟା ଗ୍ୟାସ ହେଇକି ବାହାରି ଯାଉଛି। ପୋଟାସିୟମ କ୍ଲୋରେଟ ହଉଛି ସଲିଡ ଆଉ KCl ବି ସଲିଡ। ହଁ, ଏଠି ଦେଖ, ଏ ଯୋଉ ପୋଟାସିୟମ କ୍ଲୋରେଟ ଅଛି, ପୋଟାସିୟମ କ୍ଲୋରେଟଟା କଣ ହଉଛି? ଏଠି ଆମର କଣ ହଉଛି? ଗୋଟିଏ ପ୍ରତିକାରକ ଅଛି। ଲକ୍ଷ୍ୟ ରଖ, ଏଠି ହଉଛି ମୋର ଗୋଟିଏ ପ୍ରତିକାରକ। ଏଇ ପ୍ରତିକାରକ ଯେତେବେଳେ ବିଘଟିତ ହଉଛି ସେତେବେଳେ ପୋଟାସିୟମ କ୍ଲୋରାଇଡ ଆଉ ଅକ୍ସିଜେନ ଫର୍ମେସନ ହଉଛି। କିନ୍ତୁ ବିଘଟିତ ହବା ପାଇଁ ଏଠି ଦରକାର ହଉଛି ଆମର ତାପ ଦରକାର ହଉଛି, ଆଉ ଗୋଟେ ଉତ୍ପ୍ରେରକ ଦରକାର ହଉଛି, ସିଏ ହଉଛି ମାଙ୍ଗାନିଜ ଡାଇଅକ୍ସାଇଡ। ମାଙ୍ଗାନିଜ ଡାଇଅକ୍ସାଇଡ ଇଏ ହଉଛି ଗୋଟେ ଉତ୍ପ୍ରେରକ। ଉତ୍ପ୍ରେରକ କହିଥିଲି। ଉତ୍ପ୍ରେରକର କାମ କଣ? ଇଏ କଣ୍ଟ୍ରୋଲ କରିବେ। କାହାକୁ କଣ୍ଟ୍ରୋଲ କରିବେ? ରାସାୟନିକ ପ୍ରତିକ୍ରିୟାକୁ କଣ୍ଟ୍ରୋଲ କରିବେ। ତେଣୁ ପୋଟାସିୟମ କ୍ଲୋରେଟଟା ଯେତେବେଳେ ବିଘଟିତ ହଉଛି କେମିତି ନା ମ୍ୟାଗ୍ନେସିୟମ ଡାଇଅକ୍ସାଇଡ ଉତ୍ପ୍ରେରକର ଉପସ୍ଥିତିରେ ଆଉ ତାପ ଦ୍ୱାରା ସିଏ ଭାଙ୍ଗି ପୋଟାସିୟମ କ୍ଲୋରାଇଡ ଆଉ ଅକ୍ସିଜେନରେ ଫର୍ମେସନ ହେଉଛି। ଏଠି ମଧ୍ୟ କଣ ହଉଛି ଦେଖ, ଏଇ ବିଘଟନ ପ୍ରତିକ୍ରିୟା ପାଇଁ ଆମର ତାପ ଦରକାର ହେଉଛି। ତେଣୁ ଯେଉଁ ବିଘଟନ ପ୍ରତିକ୍ରିୟା ପାଇଁ ତାପ ଦରକାର ହୋଇଥାଏ ବା ତାପ ଶୋଷିତ ହୋଇଥାଏ ତାହାକୁ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ ବା ଏଣ୍ଡୋଥର୍ମିକ ରିଆକ୍ସନ କୁହାଯାଏ। ଏଣ୍ଡୋଥର୍ମିକ, ଥର୍ମିକ ମିନ୍ସ ଥର୍ମାଲରୁ ଆସିଛି, ଥର୍ମାଲ ମିନ୍ସ ହିଟ୍, ଏଣ୍ଡୋଥର୍ମିକ ଭିତରକୁ ଯିବ, ଥର୍ମ କଣ ତାପ, ତେଣୁ ଇଏ ହଉଛି ଏଣ୍ଡୋଥର୍ମିକ ରିଆକ୍ସନ। ତାହେଲେ କଣ ହଉଛି ବିଘଟନ ପ୍ରତିକ୍ରିୟା? ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ଦରକାର ହୋଇଥାଏ ତାହା ହଉଛି ଏଣ୍ଡୋଥର୍ମିକ ରିଆକ୍ସନ। କ୍ଲିୟର ପିଲାମାନେ? ଏବେ ଦେଖିବା କଣ କରୁଥିଲେ ନା ଆମେ ମନେକର ଗୋଟିଏ ଟେଷ୍ଟ ଟ୍ୟୁବରେ, ମନେକର ଲକ୍ଷ୍ୟ ରଖ ପିଲାମାନେ, ଗୋଟେ ଟେଷ୍ଟ ଟ୍ୟୁବରେ ଏଇଠି କିଛି ଗୁଣ୍ଡ ରଖିଲେ, ଫେରସ୍ ସଲଫେଟ କିଛି ଗୁଣ୍ଡ ରଖିଲେ, ତାକୁ ବର୍ଣ୍ଣର ସାହାଯ୍ୟରେ ଆମେ ଗରମ କଲେ। ଗରମ କଲେ କଣ ହଉଛି ଦେଖ ପିଲାମାନେ, ଆମେ ଫେରସ୍ ସଲଫେଟ କିଛି ରଖିଲେ, ତାକୁ ଟେଷ୍ଟ ଟ୍ୟୁବରେ, ତାକୁ ବର୍ଣ୍ଣରରେ କଣ କଲେ? ଗରମ କଲେ। ଫେରସ୍ ସଲଫେଟର କଲରଟା ହଉଛି ଜେନେରାଲି ଆମର green colour. Ferrous sulphate FeSO4, ମନେ ରଖିବେ ପିଲାମାନେ, ଫେରସ୍ ସଲଫେଟର କଲର ହଉଛି ସାଧାରଣତଃ ଗ୍ରୀନ କଲର। ତାହେଲେ ଦେଖିବା ଇକ୍ୱେସନ କଣ ହବ ନା ଫେରସ୍ ସଲଫେଟଟାକୁ ଯେତେବେଳେ ଆମେ ଗରମ କରୁଛେ, ଇଏ ଗୋଟେ ସଲିଡ, ଆକୁ ଯେତେବେଳେ ଗରମ କରୁଛେ କଣ ଉତ୍ପନ୍ନ ହଉଛି ନା କିଛି ସମୟ ପରେ ଆମେ ଦେଖିବା ଫେରିକ ଅକ୍ସାଇଡ, ଆଉ କଣ ହଉଛି? ଇଏ ଆମର ହେଲା ଫେରସ୍ ସଲଫେଟ, ୟାର କଲର ଥିଲା ଗ୍ରୀନ। ଫେରସ୍ ଅକ୍ସାଇଡ ଯେତେବେଳେ ହଉଛି, ୟାର ପିଲାମାନେ ମନେ ରଖିଥାଅ, ୟାର କଲର ହେଇଯାଉଛି ବ୍ରାଉନ କଲର ହେଇଯାଉଛି। ଆଉ କଣ ହଉଛି ନା ସଲଫର ଡାଇଅକ୍ସାଇଡ ଉତ୍ପନ୍ନ ହଉଛି। ଆଉ କଣ ହଉଛି ନା ସଲଫର ଟ୍ରାଇଅକ୍ସାଇଡ ବି ଉତ୍ପନ୍ନ ହଉଛି। ଇଏ ସବୁ ଗୁଡା ଗ୍ୟାସ ଗୁଡା, ଇଏ ସଲଫର ଟ୍ରାଇଅକ୍ସାଇଡ ହଉଛି। ଦେଖ ପିଲାମାନେ, ଏଠି କଣ ହଉଛି ଏଇ ବିଘଟନ ପ୍ରତିକ୍ରିୟା। ଯେତେବେଳେ ଫେରସ୍ ସଲଫେଟକୁ ଆମେ ଗରମ କରୁଛେ, ଫେରସ୍ ସଲଫେଟର ପ୍ରକୃତ କଲର ହଉଛି ଗ୍ରୀନ କଲର। ଯେତେବେଳେ ଗରମ ହେଇସାରୁଛି, ୟା ଭିତରେ ଯୋଉ ରହିଯାଉଛି ଫେରିକ ଅକ୍ସାଇଡ, ଯୋଉ ବାହାରୁଛି, ଫେରିକ ଅକ୍ସାଇଡର କଲର ହଉଛି ବ୍ରାଉନ କଲର। ଆଉ କଣ ହଉଛି? ସଲଫର ଡାଇଅକ୍ସାଇଡ ଗ୍ୟାସ, ଆଉ ତମର କଣ ଅଛି ନା ସଲଫର ଟ୍ରାଇଅକ୍ସାଇଡ ଗ୍ୟାସ ଗୁଡା ବାହାରୁଛି। ବୁଝିପାରିଲ? ତାହେଲେ ଏଠି ଦେଖ, ଏଠି ତମର ପ୍ରତିକାରକ ଥିଲା ଗୋଟିଏ, ବୁଝିପାରୁଛ? ଇଏ ଭାଙ୍ଗିକି ଅନେକ ଗୁଡ଼ିଏ ଉତ୍ପାଦରେ ପରିଣତ ହେଲାଣି। ଫେରିକ ଅକ୍ସାଇଡ ହେଲାଣି, ସଲଫର ଡାଇଅକ୍ସାଇଡ ହେଲାଣି, ଆଉ କଣ ସଲଫର ଟ୍ରାଇଅକ୍ସାଇଡ ହେଲାଣି, ଅନେକ ଗୁଡ଼ିଏ ଉତ୍ପାଦରେ ପରିଣତ ହେଲାଣି। ତେଣୁ ଅନେକ ଗୁଡ଼ିଏ ଉତ୍ପାଦରେ ପରିଣତ ହେଉଥିବାରୁ ଇଏ ହେଉଛି ଗୋଟେ ବିଘଟନ ପ୍ରତିକ୍ରିୟା। କିନ୍ତୁ ଏଇ ପ୍ରତିକ୍ରିୟାରେ ଆମର କଣ ଦରକାର ହଉଛି ନା ଏଇ ପ୍ରତିକ୍ରିୟାରେ ଆମେ ତାପ ଦେଲେ, ତାପ ଦବାରୁ ଏଇ ସବୁ ଜିନିଷ ହଉଛି। ଆଉ ଗୋଟେ କଥା ପିଲାମାନେ ଏଇଠି ମନେ ରଖିଥାଅ, ଏଇ ଯୋଉ ଫେରସ୍ ସଲଫେଟ ଗ୍ରୀନ କଲରର ଦେଖୁଛ, ଏଇ ଫେରସ୍ ସଲଫେଟ ପ୍ରକୃତରେ ଇଏ ଗରମ କରିଦେଲେ ସାଙ୍ଗେ ସାଙ୍ଗେ ବ୍ରାଉନ ହେଇଯାଉନି। ବୁଝିପାରୁଛ ପିଲାମାନେ? ଯୋଉ ଗରମ କରିକି ଆମେ ଫେରିକ ଅକ୍ସାଇଡ ବ୍ରାଉନ କଲର ପାଉଛେ, ଇଏ ହଠାତ୍ ବ୍ରାଉନ ହେଇଯାଉନି। ଇଏ ପ୍ରଥମେ ଧଳା ହେଉଛି, ଧଳା ହେଇସାରିଲା ପରେ ବ୍ରାଉନ ହଉଛି। ମନେ ରଖିଥା, କାହିଁକି ନା ଆମର ଏଇ ଯୋଉ ଫେରସ୍ ସଲଫେଟ ଥିଲା FeSO4, ୟା ସାଙ୍ଗରେ କଣ ହଉଛି ନା 7ଟା ୱାଟର ମଲିକ୍ୟୁଲ ମିଶିକି ଇଏ ଗୋଟେ କ୍ରିଷ୍ଟାଲ ଫର୍ମରେ ରହୁଛି। ଯାହା ସାଙ୍ଗରେ ୱାଟର ମଲିକ୍ୟୁଲ ପ୍ରେଜେଣ୍ଟ ରହିବ ସିଏ ହଉଛି ଗୋଟେ କ୍ରିଷ୍ଟାଲ। ତେଣୁ FeSO4 ସହିତ କଣ ରହୁଛି ନା .7H2O ରହୁଛି। ୟାର ନାମ ହଉଛି ହେପ୍ଟା ହାଇଡ୍ରେଟ। କଣ ହେପ୍ଟାହାଇଡ୍ରେଟ ନା ferrous sulphate heptahydrate, ferrous sulphate heptahydrate. ଦେଖ କଣ ହଉଛି, ଯାହାର କ୍ରିଷ୍ଟାଲ ବା ସ୍ଫଟିକୀକରଣ, କ୍ରିଷ୍ଟାଲାଇଜେସନ ସ୍ଫଟିକୀକରଣ ଅଛି, ସିଏ ସେଥିରେ କଣ ହଉଛି ନା ୱାଟର ମଲିକ୍ୟୁଲ କିଛି ମିଶିକି ରହୁଛି। ତେଣୁ ଆମେ ଯେତେବେଳେ ଫେରସ୍ ସଲଫେଟ କଥା ଚିନ୍ତା କରିବା, ଫେରସ୍ ସଲଫେଟ ପ୍ରକୃତରେ ୟାର ନାଁ ହଉଛି ଫେରସ୍ ସଲଫେଟ ହେପ୍ଟାହାଇଡ୍ରେଟ। ୱାଟର ଥିବାରୁ ତାକୁ କହୁଛେ ହାଇଡ୍ରେଟ, ଆଉ ହେପ୍ଟା ମିନ୍ସ ସେଭେନ, ସେଭେନ ହାଇଡ୍ରେଟ ରହୁଥିବାରୁ ୟା ନାଁ ହଉଛି ଫେରସ୍ ସଲଫେଟ ହେପ୍ଟାହାଇଡ୍ରେଟ। ଆମେ ଇକ୍ୱେସନଟା ସହଜ ହବା ପାଇଁ ଆମେ ହେପ୍ଟାହାଇଡ୍ରେଟକୁ ଛାଡି ଦଉଛେ, ବୁଝିପାରୁଛ? ତେଣୁ ଦେଖ କଣ ହଉଛି ନା ଯେତେବେଳେ ଫେରସ୍ ସଲଫେଟଟାକୁ ତାପ ଦଉଛେ, ସେତେବେଳେ ପ୍ରଥମେ ଏଇ ଜଳ କଣାଟା ଉଡି ଯାଉଛି, ବୁଝିପାରିଲ? ଜଳ କଣା ଚାଲିଗଲା ପରେ ୟା କଲରଟା ଗ୍ରୀନ ରୁ ହ୍ୱାଇଟ ହଉଛି।
ବୁଝିପାରିଲ ପିଲାମାନେ, କାହିଁକି ଗ୍ରୀନରୁ ପ୍ରଥମେ ହ୍ୱାଇଟ୍ ହେଲା ନା ପ୍ରଥମେ ଜଳର ଅଣୁ ଗୁଡ଼ିକ ପଳେଇଲା। କେତେଟା ଜଳ ଅଣୁ ଥିଲା? 7ଟା ଜଳ ଅଣୁ। 7ଟା ଜଳ ଅଣୁକୁ କଣ କହୁଥିଲେ ନା ହେପ୍ଟାହାଇଡ୍ରେଟ୍। ହେପ୍ଟାହାଇଡ୍ରେଟରୁ 7ଟା ଜଳ ଅଣୁ ପଳେଇଲା। ପଳେଇଗଲା ପରେ ୟାର କଲର, ଫେରସ୍ ସଲଫେଟର କଲର ହ୍ୱାଇଟ୍ ହେଇଗଲା। କ୍ଲିୟର? ହ୍ୱାଇଟ୍ ହେଇଗଲା ପରେ ପୁଣି ଯେତେବେଳେ ତାକୁ ଗରମ କଲେ, ଅଧିକ ହିଟ୍ ଦେଲେ, ସିଏ ତମର କଣ ହେଲା ନା ଫେରିକ୍ ଅକ୍ସାଇଡରେ କନଭର୍ଟ ହେଇଗଲା। ଫେରିକ୍ ଅକ୍ସାଇଡଟା କଣ ଦେଖାଗଲା? ଫେରିକ୍ ଅକ୍ସାଇଡଟା ତମର ବ୍ରାଉନ ଦିଶିଲା। ବୁଝିପାରୁଛ ପିଲାମାନେ? ତେଣୁକରି ଇଏ ପ୍ରଥମେ ଧଳା ରଙ୍ଗ ହବ। କାହିଁକି ଧଳା ରଙ୍ଗ ହବ ବୁଝିପାରିଲ? ଧଳା ରଙ୍ଗ ହେଲା ପରେ ଯାଇକି ବ୍ରାଉନ କଲର ହବ, ଆଉ ସଲଫର ଡାଇଅକ୍ସାଇଡ, ସଲଫର ଟ୍ରାଇଅକ୍ସାଇଡ ବାହାରିବ। ୟା ଗନ୍ଧଟା କଣ ହବ? ସଲଫୁରିକ ଗନ୍ଧ ଆସିବ। କ୍ଲିୟର? ଇଏ ଏଠି ମଧ୍ୟ କଣ ହଉଛି ନା ଗୋଟେ ତାପ ଦରକାର ହଉଛି। ଯେହେତୁ ଏଇ ବିଘଟନ ପ୍ରତିକ୍ରିୟା ପାଇଁ ତାପ ଦରକାର ହଉଛି, ଇଏ ମଧ୍ୟ ଗୋଟିଏ ତାପୀୟ ବିଘଟନ ପ୍ରତିକ୍ରିୟା। ଦେଖ କେତେ ତାପୀୟ ବିଘଟନ ପ୍ରତିକ୍ରିୟାର ଆମେ ଉଦାହରଣ ନେଲେ। ଆଉ କଣ କରିବା ନା ସେଇ ଆଉ ଗୋଟେ ପରୀକ୍ଷା କରିବା। ସେଇ ଏକା ଟେଷ୍ଟ ଟ୍ୟୁବରେ ଏଠି ଆମେ କଣ କରିବା, ଏଇ ଟେଷ୍ଟ ଟ୍ୟୁବରେ ଲିଡ୍ ନାଇଟ୍ରେଟ ରଖିବା, ଲିଡ୍ ନାଇଟ୍ରେଟ ବା PbNO3 ର ହୋଲ 2 ଲିଡ୍ ନାଇଟ୍ରେଟ। ଲିଡ୍ ନାଇଟ୍ରେଟ କୁ କଣ କରିବା? ଲିଡ୍ ନାଇଟ୍ରେଟ କୁ ସେମିତି ଆମେ ଗରମ କରିବା। ମନେ ରଖିଥିବା ପିଲାମାନେ, ଲିଡ୍ ନାଇଟ୍ରେଟ ର କଲର ହଉଛି କଲରଲେସ୍, ୟାର କୌଣସି କଲର ନଥାଏ। ଲିଡ୍ ନାଇଟ୍ରେଟ କୁ ଆମେ ଯେତେବେଳେ ଗରମ କରୁଛେ, ଦେଖ ପିଲାମାନେ କଣ ହଉଛି, ସେଇ ଟେଷ୍ଟ ଟ୍ୟୁବରେ ଆମେ ଯେତେବେଳେ ଗରମ କରିବା ଲିଡ୍ ନାଇଟ୍ରେଟ କୁ, ଲିଡ୍ ନାଇଟ୍ରେଟ କଣ ହବ ନା PbNO3 ର ହୋଲ 2, ଆକୁ ଯେତେବେଳେ ଆମେ ହିଟ୍ ଦଉଛେ ଇଏ ହବ କଣ ନା ଲିଡ୍ ଅକ୍ସାଇଡ ହେଇଯିବ। ଇଏ ମଧ୍ୟ ଗୋଟେ ସଲିଡ। ୟା ସହିତ କଣ ହବ ନା ଚାରିଟା NO2 gas ମିଳିବ, ନାଇଟ୍ରୋଜେନ ଡାଇଅକ୍ସାଇଡ, ଇଏ ହେଲା ଲିଡ୍ ନାଇଟ୍ରେଟ, ଇଏ ହେଇଯିବ ଲିଡ୍ ଅକ୍ସାଇଡ ବା ଲିଡ୍ ମନୋକ୍ସାଇଡ, ଲିଡ୍ ଅକ୍ସାଇଡ ବା ଲିଡ୍ ମନୋକ୍ସାଇଡ, ଆଉ ନାଇଟ୍ରୋଜେନ ଡାଇଅକ୍ସାଇଡ ମିଳିବ। ଆଉ କଣ ମିଳିବ ନା ଗୋଟେ ଅକ୍ସିଜେନ ମିଳିଯିବ। ଇଏ ହେଉଛି ଗ୍ୟାସ, ଅକ୍ସିଜେନ ଗ୍ୟାସ ମିଳିଯିବ। ଆକୁ ବାଲାନ୍ସ ହେଲେ 2 PB 2 PbO 4, ହଁ ବାଲାନ୍ସ ହେଇଛି। ଆଚ୍ଛା ପିଲାମାନେ ମନେ ରଖିଥାଅ, ଏ ଯୋଉ ଲିଡ୍ ନାଇଟ୍ରେଟ ହଉଛି ଇଏ ହଉଛି କଲରଲେସ୍, ଆଉ ଲିଡ୍ ଅକ୍ସାଇଡ ଯେତେବେଳେ ଫର୍ମେସନ ହବ ଇଏ ହେଇଯିବ ୟେଲୋ କଲର, ଆଉ ଏଇ ଯୋଉ ନାଇଟ୍ରୋଜେନ ଡାଇଅକ୍ସାଇଡ ହବ ଇଏ କଣ ହବ ନା ବ୍ରାଉନ କଲରର ଫ୍ୟୁମ ୟାରି ଉପରେ ପଳେଇ ଆସିବ। ମନେ ରଖିଥାଅ କେତେ ବିଘଟନ ଘଟୁଛି। ଲିଡ୍ ନାଇଟ୍ରେଟ ଥିଲା କଲରଲେସ୍, କ୍ଲିୟର? ତାକୁ ଆମେ ଏଠି କଣ କଲେ ନା ତାପ ଦେଲେ। ତାପ ଦେଲା ପରେ କଣ ହେଲା? ଲିଡ୍ ଅକ୍ସାଇଡ ବା ଲିଡ୍ ମନୋକ୍ସାଇଡ। ଲିଡ୍ ମନୋକ୍ସାଇଡ ର କଲର କେମିତିଆ? ୟେଲୋ କଲର। ୟା ଭିତରେ ୟେଲୋ କଲର ଆସିବ, ଯେମିତି ଫେରିକ ଅକ୍ସାଇଡ ବ୍ରାଉନ କଲର ରହୁଥିଲା, ୟା ଭିତରେ କଣ ହେଇଯିବ? ୟେଲୋ କଲର ଆସିଯିବ। ଆଉ କଣ ହବ? ନାଇଟ୍ରୋଜେନ ଡାଇଅକ୍ସାଇଡ ଯୋଉଟା ବାହାରିବ ଇଏ ଗୋଟେ ବ୍ରାଉନ ଫ୍ୟୁମ କରିକି ବାହାରିବ, ବୁଝିପାରୁଛ? ଆଉ କଣ ହବ? ଅକ୍ସିଜେନ ବାହାରିବ। ତାହେଲେ ଦେଖ ଏଠି କେତେଟା ପ୍ରଡକ୍ଟ ହେଲାଣି। ଏଇ ଗୋଟିଏ ଲିଡ୍ ନାଇଟ୍ରେଟ ଭାଙ୍ଗି ଏଠି ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି ହେଉଛି। ତେଣୁ ଇଏ ମଧ୍ୟ ଗୋଟିଏ ବିଘଟନ ପ୍ରତିକ୍ରିୟା। ପିଲାମାନେ ଯେତେ ବିଘଟନ ପ୍ରତିକ୍ରିୟାର ଆମେ ଉଦାହରଣ ଦେଖିଲେ ସବୁଠି କଣ ହଉଛି? ତାପ ଦରକାର ହଉଛି। ତାପ ନହେଲେ କଣ ହଉଛନ୍ତି? ପ୍ରତିକାରକ ଗୁଡ଼ିକ ବିଘଟିତ ହେଉନାହାନ୍ତି। ତେଣୁ ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ଦରକାର ହୋଇଥାଏ ବା ତାପ ଶୋଷିତ ହୋଇଥାଏ ତାହାକୁ ଆମେ ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ ବୋଲି କହିଥାଉ। ମନେ ରହିଲା ଥର୍ମାଲ ଡିକମ୍ପୋଜିସନ କାହାକୁ କହନ୍ତି? ଏବେ ଦେଖିବା ଆମେ ଆଲୋକୀୟ ବିଘଟନ କେମିତି ହେଉଛି।
ଏହାପରେ ପିଲାମାନେ ଦେଖ, ଯଦି ଆମେ ଗୋଟେ ମଗରେ ବା ଗୋଟେ ବିକରରେ କଣ କରୁଛେ ନା କିଛି ୱାଟର ରଖୁଛେ, କିଛି ଜଳ ବା H2O ରଖୁଛେ, ଏହା ସହିତ କିଛି ସଲଫ୍ୟୁରିକ ଏସିଡ ମିଶେଇ ଦଉଛେ। ସଲଫ୍ୟୁରିକ ଏସିଡ କଣ ପାଇଁ ସଲଫ୍ୟୁରିକ ଏସିଡ ମିଶଉଛେ ନା ଏଠି ରିଆକ୍ସନଟାକୁ ଆଉ ଟିକେ ସ୍ପିଡ ଅପ୍ କରିବା ପାଇଁ ଆମେ ସଲଫ୍ୟୁରିକ ଏସିଡ ମିଶେଇ ଦଉଛେ। ଆଉ କଣ କରିବା ନା ଏଇଠି ଦୁଇଟି କଣା କରି ଏଇଠି କାର୍ବନ ରଡ ଦିଟା ଭର୍ତ୍ତି କରିବା। କ୍ଲିୟର? କାର୍ବନ ରଡ ଦିଟା ଭର୍ତ୍ତି କଲେ। ଆଉ କଣ କରୁଛେ ନା ଏଇଠି ଟେଷ୍ଟ ଟ୍ୟୁବ ଦିଟା ଓଲଟେଇକି ରଖି ଦଉଛେ। କ୍ଲିୟର? ଆଉ ଏଇଠି ଏଇଟା ସପୋଜ ଆମର ବ୍ୟାଟେରୀ ସହିତ କନେକ୍ଟ କରୁଛେ, ଏପଟ ହଉଛି ପଜିଟିଭ ଏନୋଡ ଆଉ ଇଏ ହଉଛି ନେଗେଟିଭ, ଇଏ ହଉଛି କ୍ୟାଥୋଡ। ଯେତେବେଳେ ଆମେ ବ୍ୟାଟେରୀ ସହିତ କନେକ୍ଟ କରୁଛେ ପିଲାମାନେ କଣ ହଉଛି ନା ଏଇ ଜଳରେ ଯୋଉ H2O ଥିଲା, H2O ର ବିଘଟନ ଘଟୁଛି। ବିଘଟନ ଘଟି କଣ ହଉଛି ନା ଏଇ ଯୋଉ କ୍ୟାଥୋଡ ଅଛି, କ୍ୟାଥୋଡ ପଟକୁ ହାଇଡ୍ରୋଜେନ ଗ୍ୟାସ ପଳେଇ ଆସୁଛି ଆଉ ଏନୋଡ ପଟକୁ ଅକ୍ସିଜେନ ପଳେଇ ଆସୁଛି। ଏ ବୁଦବୁଦ ହୋଇ କଣ ହଉଛି? ବାହାରୁଛି। ତେଣୁ ଏଇ କ୍ଷେତ୍ରରେ କଣ ହଉଛି ନା ଜଳ ଅଣୁଟାକୁ ଆମେ ଭାଙ୍ଗିବା ପାଇଁ, H2O କୁ ଭାଙ୍ଗିବା ପାଇଁ ଆମେ ଇଲେକ୍ଟ୍ରିକ ଶକ୍ତିର ସାହାଯ୍ୟ ନେଲେ। ତେଣୁ ଏଇ ମେଥଡକୁ କୁହାଗଲା ଇଲେକ୍ଟ୍ରୋଲିସିସ୍। ଇଲେକ୍ଟ୍ରୋଲିସିସ୍ ଦ୍ୱାରା ଆମେ ଜଳକୁ ବିଭାଜିତ କଲେ। ସେଇଭଳି ଇଲେକ୍ଟ୍ରୋଲିସିସ୍ର ଆହୁରି ଉଦାହରଣ, ଏଠି କଣ ହଉଥିଲା ଆମର ଇଲେକ୍ଟ୍ରୋଲିସିସ୍ରେ ନା ଜଳ ଅଣୁଟା କଣ ହଉଥିଲା ନା ବିଭାଜିତ ହଉଥିଲା। କଣ ପାଇଁ ନା ଏଠି ଇଲେକ୍ଟ୍ରିସିଟି ଦଉଥିଲେ, ଇଲେକ୍ଟ୍ରିସିଟି ଦେଇ ଜଳକୁ ବିଭାଜିତ କରୁଥିଲେ। ଆଉ କଣ ହଉଛି ନା ଦେଖ, ତମେ ମନେକର sodium chloride, molten sodium chloride କି ନେଲେ, ୟାକୁ ସେଇଭଳି ଇଲେକ୍ଟ୍ରୋଲିସିସ୍ କଲେ ଇଏ କଣ ହେଇଯିବ? ସୋଡିୟମ ଆଉ କ୍ଲୋରିନ ଗ୍ୟାସରେ ପରିଣତ ହେଇଯିବ। ଇଏ ଆକୁ ମଧ୍ୟ ଆମେ ଇଲେକ୍ଟ୍ରିସିଟି ପାସ୍ କରେଇଲେ ଇଏ ସୋଡିୟମ ଆଉ କ୍ଲୋରିନ ଗ୍ୟାସରେ ପରିଣତ ହୋଇଯିବ। ଏଇ ସବୁ ବିଘଟନ ପ୍ରତିକ୍ରିୟା ପାଇଁ ଆମର ଇଲେକ୍ଟ୍ରିକ କରେଣ୍ଟ ଦରକାର ହଉଛି। ଆଉ କଣ ସେଇଭଳି ଆମେ ଯଦି ଆଲୁମିନିୟମ ଅକ୍ସାଇଡ କୁ ଇଲେକ୍ଟ୍ରୋଲିସିସ୍ କରିବା, ଏଠି ଆଲୁମିନିୟମ ବାହାରିବ ଆଉ ଅକ୍ସିଜେନ ବାହାରିଯିବ। ଇଏ ସବୁ ହଉଛି ମୋର କଣ ନା ଇଲେକ୍ଟ୍ରୋଲିସିସ୍ ର ଉଦାହରଣ। ଇଲେକ୍ଟ୍ରୋଲିସିସ୍, ୱାଟର ର ଇଲେକ୍ଟ୍ରୋଲିସିସ୍, ସୋଡିୟମ କ୍ଲୋରାଇଡ ର ଇଲେକ୍ଟ୍ରୋଲିସିସ୍, ଆଲୁମିନିୟମ ଅକ୍ସାଇଡ ର ଇଲେକ୍ଟ୍ରୋଲିସିସ୍। ଆଲୁମିନିୟମ ଅକ୍ସାଇଡ କି ଆମେ ଯଦି କଣ କରିବା, ଇଲେକ୍ଟ୍ରୋଲିସିସ୍ ଦବା, ତାହେଲେ ଏଠି ସରି Al2O2। ଯଦି ଆମେ ଆଲୁମିନିୟମ ଅକ୍ସାଇଡ କି ଇଲେକ୍ଟ୍ରୋଲିସିସ୍ ଦବା, ଆଲୁମିନିୟମ ଆଉ ଅକ୍ସିଜେନ ବାହାରିବ। ଇଏ ସବୁ ହଉଛି ଇଲେକ୍ଟ୍ରୋଲିସିସ୍ ବା ବୈଦ୍ୟୁତିକ ଡିକମ୍ପୋଜିସନ ବା ବୈଦ୍ୟୁତିକ ବିଘଟନ। ଏହାପରେ ଆମେ ଦେଖିବା କେମିତି ହଉଛି ଆଲୋକୀୟ ବିଘଟନ। ଆଲୋକୀୟ ବିଘଟନରେ କଣ ହଉଛି? ଆଲୋକ ଶକ୍ତି ଦରକାର ହଉଛି। ମନେକର ଆମେ ସିଲଭର କ୍ଲୋରାଇଡ ବା AgCl କୁ ଲାଇଟ ସାମ୍ନାକୁ ଆଣିବା, ସନଲାଇଟ ହଉ ବା ବଲ୍ବ ଲାଇଟ ହଉ ଆଣିବା, ତାହେଲେ ଇଏ ଭାଙ୍ଗି Ag silver solid ହେଇଯିବ ଆଉ କ୍ଲୋରିନ ଗ୍ୟାସ ହେଇଯିବ। ଇଏ ହଉଛି ଆମର Ag ହଉଛି ହ୍ୱାଇଟ କଲରର, ଇଏ ହଉଛି ୟେଲୋ ଗ୍ରୀନ କଲରର, ଆଉ ସିଲଭର କ୍ଲୋରାଇଡ ଜେନେରାଲି ହ୍ୱାଇଟ କଲରର ରହୁଛି। ଦେଖ, 2 AgCl କୁ ଯେତେବେଳେ ଆମେ ଲାଇଟର ଉପସ୍ଥିତିରେ ତାକୁ ବିଘଟନ କରିବା, ଇଏ Ag ହେଇଯିବ ହ୍ୱାଇଟ କଲର, ସିଲଭର ଆସିବ, କ୍ଲୋରିନଟା ହେଇଯିବ ୟେଲୋ ଆଉ ଗ୍ରୀନ କଲରର କ୍ଲୋରିନ ବାହାରିବ। ଜେନେରାଲି ଏଇ ଜିନିଷଟା AgCl ଟା ତମର ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋଗ୍ରାଫିରେ ଅନେକାଂଶରେ ୟୁଜ୍ ହୁଏ। ତାହେଲେ ଏଠି ଡିକମ୍ପୋଜିସନ ଘଟୁଛି ଲାଇଟର ଉପସ୍ଥିତିରେ, ତେଣୁ ଆକୁ ଆମେ କହିବା ଫଟୋ ଡିକମ୍ପୋଜିସନ ରିଆକ୍ସନ ବା ଆଲୋକୀୟ ବିଘଟନ ପ୍ରତିକ୍ରିୟା। ଆଉ ଗୋଟେ ଦେଖିବା ଆଲୋକୀୟ ବିଘଟନ ପ୍ରତିକ୍ରିୟାରେ ଇଏ ଯେମିତି ଆଲୁମିନିୟମ କ୍ଲୋରାଇଡ ହେଲା, ସରି ସିଲଭର କ୍ଲୋରାଇଡ ହେଲା, ସେମିତି ସିଲଭର ବ୍ରୋମାଇଡ ମଧ୍ୟ। ସିଲଭର ବ୍ରୋମାଇଡ କୁ ଯଦି ଆମେ ରଖିବା, ଇଏ ସିଲଭର ବ୍ରୋମାଇଡ ଥିଲା ୟେଲୋ କଲରର, ଇଏ ସିଲଭର ହ୍ୱାଇଟ କଲର ହେଇଯିବ, ଆଉ ବ୍ରୋମିନ ହେଇଯିବ କଣ? ବ୍ରୋମିନ ହେଇଯିବ ରେଡ୍ ଆଉ ବ୍ରାଉନ କଲର, ରେଡ୍ ଆଉ ବ୍ରାଉନ କଲର। ଯେମିତି ସିଲଭର କ୍ଲୋରାଇଡ ଥିଲା ହ୍ୱାଇଟ କଲର, ଲାଇଟ୍ ଦେଲେ ବା ଫଟୋ ଦେଲେ, ଫଟୋ ମିନ୍ସ ଲାଇଟ୍, ତେଣୁ ଇଏ ହେଇଗଲା white colour silver, chlorine yellow green colour। ସେମିତି ସିଲଭର ବ୍ରୋମାଇଡ ୟେଲୋ କଲର ଥିଲା, ତାକୁ ଯେତେବେଳେ ଆମେ ଲାଇଟ୍ ପାସ୍ କଲେ ଇଏ ହ୍ୱାଇଟ କଲର ଆଉ ବ୍ରୋମିନଟା ରେଡ୍ ବ୍ରାଉନ କଲର ବାହାରିଲା। ଇଏ ଦିଟା ଏକ୍ଜାମ୍ପଲ ହଉଛି ମୋର photo decomposition reaction. Photo decomposition reaction. ପିଲାମାନେ, ଡିକମ୍ପୋଜିସନ ରିଆକ୍ସନ ବୁଝିଲ? ତାପୀୟ ବିଘଟନ ଆଉ ଆଲୋକୀୟ ବିଘଟନ ଆଉ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା ବୁଝିପାରିଲ?